Okay, welcome to our YouTube channel. ତ ଲାଷ୍ଟ କ୍ଲାସରେ ଆମେ କୁଲମ୍ସ ଲ ପଢି ଦେଇଥିଲେ, ପରମିଟିଭିଟି ବି ପଢି ଦେଇଥିଲେ। କୁଲମ୍ସ ଲରେ ଆମେ ଦେଖିଲେ କ'ଣ, ଯୋଉ ଫୋର୍ସଟା କାଲକୁଲେଟ୍ କରୁଥିଲେ ଚାର୍ଜ ମାନଙ୍କ ଭିତରେ, ସେ କେବଳ ଦିଟା ଫୋର୍ସ, ଦିଟା ଚାର୍ଜ, ସରି, ଦିଟା ଚାର୍ଜ ଭିତରେ ଆମେ ଫୋର୍ସ କାଲକୁଲେଟ୍ କରିପାରୁଥିଲେ। ଦିଟା ଚାର୍ଜ ସପୋଜ ଅଛନ୍ତି Q1 Q2, ତାଙ୍କ ଭିତରେ ଡିଷ୍ଟାନ୍ସ ଅଛି R, ତ ତାଙ୍କ ଭିତରେ ଆମେ ଫୋର୍ସ କାଲକୁଲେଟ୍ କରିଦଉଥିଲେ according to Coulomb's law, F is equal to K Q1 Q2 upon R square. କିନ୍ତୁ ଯଦି ଏଠି ମଲ୍ଟିପୁଲ ଚାର୍ଜେସ୍ ପ୍ରେଜେଣ୍ଟ ରହିବ, ସପୋଜ ମଲ୍ଟିପୁଲ ଚାର୍ଜେସ୍ ମାନେ ଏଠି n number of charge present ଅଛନ୍ତି, Q1 Q2 Q3 Q4 and Qn, ଆଉ ଏଠି ଗୋଟେ ମଝିରେ ଚାର୍ଜ ଅଛି Q। ଏମାନଙ୍କ ଭିତରେ Q1 Q ଭିତରେ ଡିଷ୍ଟାନ୍ସ ଅଛି R1, Q2 Q ଭିତରେ ଡିଷ୍ଟାନ୍ସ ଅଛି R2, ୟାଙ୍କ ଭିତରେ ଡିଷ୍ଟାନ୍ସ ଅଛି R3, ୟା ଭିତରେ ଡିଷ୍ଟାନ୍ସ ଅଛି R4, ୟା ଭିତରେ ଡିଷ୍ଟାନ୍ସ ଅଛି ଲେଟ୍ସ ସେ Rn। ତ ଏଇ ଯୋଉ ଚାର୍ଜ ଉପରେ ଏବେ କେତେ ଫୋର୍ସ ପଡିବ ଟୋଟାଲ? ଏବେ ତ ସମସ୍ତେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଫୋର୍ସ ପକେଇବେ ତା ଉପରେ। Q1 ବି ଗୋଟେ ଫୋର୍ସ ପକେଇବ, Q2 ବି ଗୋଟେ ଫୋର୍ସ ପକେଇବ, Q3 ବି ଗୋଟେ ପକେଇବ, Q4 ବି ଗୋଟେ ପକେଇବ, ଏମିତି ସମସ୍ତେ ଇଣ୍ଡିଭିଜୁଆଲ, Qn ବି ଗୋଟେ ପକେଇବ। ତ ଏଠି ଟୋଟାଲ ଫୋର୍ସ ଏ ଚାର୍ଜ କେତେ ଏକ୍ସପିରିଏନ୍ସ କରିବ? ତ ଏ କନସେପ୍ଟକୁ ଦେଲେ କିଏ ନା ସୁପର ପୋଜିସନ ପ୍ରିନ୍ସିପଲ। କଣ ନା ସୁପର ପୋଜିସନ ପ୍ରିନ୍ସିପଲ। ଏଇ ପ୍ରିନ୍ସିପଲର ହେଲ୍ପରେ ଆମେ କାଲକୁଲେଟ କରିପାରିବା total force or force between multiple charges. Force କାହା ଭିତରେ? Multiple charges. Force between multiple charges. Multiple charge ମାନଙ୍କ ଭିତରେ ଲାଗୁଥିବା ଫୋର୍ସକୁ ଆମେ କାହା ହେଲ୍ପରେ ଡିଟରମାଇନ କରିବା ନା ସୁପର ପୋଜିସନ ପ୍ରିନ୍ସିପଲର ହେଲ୍ପରେ ଡିଟରମାଇନ କରିବା। ତ ସୁପର ପୋଜିସନ ପ୍ରିନ୍ସିପଲ କହିଲା ସେ ଯୋଉ ଚାର୍ଜ, ଏଠି ଯୋଉ ଚାର୍ଜ Q ଅଛି, ଏ ଚାର୍ଜ ନେଟ୍ ଫୋର୍ସ କେତେ ଏକ୍ସପିରିଏନ୍ସ କରିବ? The net force experienced by that charge is the vector sum of all the individual forces. ତା ଉପରେ ଲାଗୁଥିବା ଇଣ୍ଡିଭିଜୁଆଲ ଫୋର୍ସ ମାନଙ୍କର ଆମେ କଣ କରିବା ନା ଭେକ୍ଟର ଆଡିସନ କରିବା। ତ ଭେକ୍ଟର ଆଡିସନ କରିସାରିଲା ପରେ ଯାହା ରେଜଲ୍ଟ ଆସିବ ସେଇଟା ହିଁ ମୋର ନେଟ୍ ଫୋର୍ସ ଏ ଚାର୍ଜ ଉପରେ। କ୍ଲିୟର ହେଲା? ତ ସମସ୍ତେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଫୋର୍ସ ପକେଇଲେ, ତ ଫୋର୍ସ ହଉଛନ୍ତି ଭେକ୍ଟର କ୍ୱାଣ୍ଟିଟି ଗୁଡାକ। ତ ଭେକ୍ଟର କ୍ୱାଣ୍ଟିଟି ମାନଙ୍କୁ ତ ଆମେ ସ୍କାଲାର ଆଡିସନ କରିପାରିବାନି, ତାକୁ ଆମେ କୋଉ ଆଡିସନ କରିବା ନା ଭେକ୍ଟର ଆଡିସନ। ତ ସବୁ ଇଣ୍ଡିଭିଜୁଆଲ ଫୋର୍ସ ମାନଙ୍କର ଭେକ୍ଟର ଆଡିସନ କରିଦେଲେ ମତେ ସେଠୁ ନେଟ୍ ଫୋର୍ସ ମିଳିଯିବ। ଆଚ୍ଛା, ୟାକୁ ବେସ୍ କରିକି ନ୍ୟୁମେରିକାଲ୍ସ କେମିତି ଅଛି? ସପୋଜ ଏମିତି କହିବ କି ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଦେଇଦେଲା, ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ଏହାର ସାଇଡ ସପୋଜ ହେଇଗଲା ଏ, ଆଉ ଏଠି ଗୋଟେ ଚାର୍ଜ ଅଛି Q1, ଏଠି ଗୋଟେ ଚାର୍ଜ ଅଛି Q2, ଆଉ ଏଠି ଗୋଟେ ଚାର୍ଜ ଅଛି Q3। ସବୁ ଗୁଡାକ ପଜିଟିଭ ଚାର୍ଜ ବୋଲି ମୁଁ ଆଜ୍ୟୁମ କଲି, ଜଷ୍ଟ ଆଜ୍ୟୁମ କି ପଜିଟିଭ ଚାର୍ଜ। ପଚାରିବ question, what is the net force experienced by the Q3 charge? Q3 charge ଉପରେ କେତେ ଫୋର୍ସ ପଡୁଛି? ଦେଖ, ଫାର୍ଷ୍ଟ କଥା ହେଲା Q3 ଉପରେ କେତେଟା ଫୋର୍ସ ପଡୁଛି? Q3 ଉପରେ ଦିଟା ଫୋର୍ସ ପଡୁଥିବ। ଦେଖ, ଗୋଟେ ଫୋର୍ସ ପକେଇବ Q1, ଆଉ ଗୋଟେ ଫୋର୍ସ ପକେଇବ Q2। ଆଚ୍ଛା, ଯୋଉ ଫୋର୍ସ ପକେଇବେ ସେ ଫୋର୍ସଟା ଆଟ୍ରାକ୍ଟିଭ ହବ ନା ରିପଲସିଭ ହବ? ଦେଖ, Q1 positive, Q3 ବି ପଜିଟିଭ, ତ ୟାଙ୍କ ଭିତରେ ଯୋଉ ଫୋର୍ସ ଲାଗିବ ସେ ଫୋର୍ସଟା ରିପଲସିଭ ଫୋର୍ସ ହବ। ସେ ଫୋର୍ସର ଡାଇରେକ୍ସନ ଇଆଡ଼େ। Let this force is F31. F31 means force on charge 3 due to charge 1. F3 31 ମାନେ କଣ? Force on charge 3 due to charge 1. Charge 3 ଉପରେ ଯୋଉ ଫୋର୍ସ ଲାଗୁଛି କାହା ଦ୍ୱାରା ନା ଚାର୍ଜ 1 ଦ୍ୱାରା। ତ ଇଏ ହେଇଗଲା F31 ର ଡାଇରେକ୍ସନ। ସିମିଲାରଲି Q2 ବି Q3 ଉପରେ ଗୋଟେ ଫୋର୍ସ ପକେଇବ, that is also repulsive, କାରଣ ଦିଟା ଯାକ ପଜିଟିଭ ଅଛନ୍ତି, ତ ସେ ଫୋର୍ସର ଡାଇରେକ୍ସନ ଇଆଡକୁ ହବ। ତ ୟାର ନାଁ ଦେଲି ମୁଁ F32। ଦେଖ, ଏବେ Q3 ଉପରେ ଟୋଟାଲ ଦିଟା ଫୋର୍ସ, ଦିଟା ଫୋର୍ସ ଭିତରେ କିଛି ଗୋଟେ ଆଙ୍ଗେଲ ଅଛି। ଆଙ୍ଗେଲ ଯଦି ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଥିବ, ଏଇ ଆଙ୍ଗେଲଟା କେତେ ହେଇଯିବ କିରେ? 60। ତ ମୁଁ ଏଠି ଥିଟା ଆଜ୍ୟୁମ କରୁଛି, let that angle is theta. ଏ କେସରେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ ଯେହେତୁ ଥିଟା is equal to କେତେ ହେଇଯିବ? 60 ଡିଗ୍ରୀ। ତ ଦିଟା ଫୋର୍ସ ଭିତରେ ଆଙ୍ଗେଲ ଅଛି ଥିଟା, ତ ଭେକ୍ଟର ଆଡିସନ ମତେ ଜଣା ଅଛି। ତ ଆକର୍ଡିଂ ଟୁ ସୁପରପୋଜିସନ ପ୍ରିନ୍ସିପଲ ମୁଁ କଣ ଲେଖିବି? F net is equal to F31 vector plus F32 vector.
ତ ଭେକ୍ଟର ଆଡିସନ କରିଦେବି ଦିଟା ଯାକ ଫୋର୍ସ ଭିତରେ। ଏବେ ଯଦି ମ୍ୟାଗ୍ନିଟ୍ୟୁଡ ମତେ ଦରକାର, F net is equal to magnitude ମୁଁ କଣ ଲେଖିବି? ମତେ ଭେକ୍ଟର ଆଡିସନ ର ରୁଲ ଜଣା ଅଛି, ଅଣ୍ଡର ରୁଟ F31 ର ସ୍କୋୟାର ପ୍ଲସ୍ F32 ର square plus 2 F31 F32 into cos theta। ଇଏ ହଉଛି ନେଟ୍ ଫୋର୍ସ କାଲକୁଲେଟ କରିବାର ଫର୍ମୁଲା। ଏଟା ହଉଛି ଭେକ୍ଟର ଆଡିସନ ପାଇଁ ଏ ଫର୍ମୁଲା ୟୁଜ କରିବା। ତ ଏମିତି ୱେରେ ନ୍ୟୁମେରିକାଲ ଗୁଡାକ ଆମେ ସଲ୍ଭ କରିବା। ହୋପ୍ ତମମାନଙ୍କୁ ସୁପରପୋଜିସନ ପ୍ରିନ୍ସିପଲର କନସେପ୍ଟ ବୁଝା ପଡିଥିବ। ଯଦି ବି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ଡାଉଟକୁ ପଚାରି ପାରିବ। Thank you.